ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 22 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଭାରତରେ ଦେଖାଦେଲା ଚାଉଳ ସଙ୍କଟ, ରାସନ କାର୍ଡରେ ଆଉ ମିଳିବନି ଚାଉଳ, ଜାଣନ୍ତୁ ସବିଶେଷ ସୂଚନା। ଭାରତ ହେଉଛି ବିଶ୍ୱର ସର୍ବାଧିକ ଚାଉଳ ଉତ୍ପାଦନ ଓ ରପ୍ତାନକାରୀ ଦେଶ। କିନ୍ତୁ ଏବେ ଦେଶରେ ଚାଉଳ ସଙ୍କଟ ଦେଖାଦେଇଛି। ଅଣବାସମତୀ ଚାଉଳ ରପ୍ତାନୀ ବନ୍ଦ ହୋଇପାରେ ବୋଲି ସୂଚନା ମିଳିଛି, ଯାହାକି ବିଶ୍ୱବ୍ୟାପୀ ଭାବରେ ଦର ବୃଦ୍ଧି ଓ ମୁଦ୍ରାସ୍ଫୀତି ଘଟାଇପାରେ। ତେବେ 2022 ମସିହାରେ ଭାରତ 22 ମିଲିୟନ ଟନ୍ ଚାଉଳ ରପ୍ତାନୀ କରିଥିଲା, ଯାହାକି ବିଶ୍ୱ ଆପୂର୍ତ୍ତିର 40% ଅଂଶ ରହିଛି, ଯାହାକି ଭାରତରୁ 140 ଦେଶ ଚାଉଳ ଆମଦାନୀ କରେ। କିନ୍ତୁ ବର୍ତ୍ତମାନ ବର୍ଷା ଓ ଉତ୍ପାଦନ ହ୍ରାସ ହେତୁ ଦେଶରେ ଚାଉଳ ଅଭାବ ଦେଖାଦେଇଛି। ଏହା ଫଳରେ ଦେଶୀ ବଜାରରେ ମଧ୍ୟ ଦର ବଢ଼ିଛି ଏବଂ ଆଗାମୀ ଦିନରେ ରାସନ କାର୍ଡରେ ମଧ୍ୟ ଚାଉଳ ଯୋଗାଣ ବନ୍ଦ ହେବା ଆଶଙ୍କା ରହିଛି। ଓଡ଼ିଶା ସହିତ ଅନେକ ରାଜ୍ୟରେ ଭାତ ହେଉଛି ପ୍ରମୁଖ ଖାଦ୍ୟ। ତେଣୁ ଏହି ସଙ୍କଟ ଲୋକମାନଙ୍କ ଜୀବନରେ ମହତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। ତେବେ ଏ ନେଇ ସରକାର ଆଗାମୀ ସମୟରେ ଚାଉଳ ଉତ୍ପାଦନ ବୃଦ୍ଧି ଓ ରାସନ ବ୍ୟବସ୍ଥା ଜାରି ରଖିବା ପାଇଁ କଣ ପଦକ୍ଷେପ ନେବେ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଏବେ ସରକାରଙ୍କ ଉପରେ ରହିଛି। କାହାକୁ ମିଳିବ ଆୟୁଷ୍ମାନ କାର୍ଡ ଆଉ କାହାକୁ ନୁହେଁ, ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ଭାରତ ସରକାର ଆରମ୍ଭ କରିଥିବା ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଯୋଗ୍ୟ ନାଗରିକମାନେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ଆୟୁଷ୍ମାନ କାର୍ଡ ଦିଆଯାଉଛି, ଯାହାଦ୍ୱାରା ସରକାରୀ ଓ ବେସରକାରୀ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳେ। ତେବେ ଏହି ଆୟୁଷ୍ମାନ କାର୍ଡ ପାଇବା ପାଇଁ ଯେଉଁମାନଙ୍କର ନାମ ଏସ୍ଇସିସି 2011 ତାଲିକାରେ ରହିଛି କିମ୍ବା ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଦ୍ୱାରା ଯୋଗ୍ୟ ଭାବରେ ଚିହ୍ନଟ, ସେମାନେ ଆୟୁଷ୍ମାନ କାର୍ଡ ପାଇପାରିବେ। ଗରିବ, ଅସଂଗଠିତ କ୍ଷେତ୍ରର କର୍ମୀ, ଟିକସ ନ ଦେଇଥିବା ଓ ପିଏଫ୍ ବା ଇଏସ୍ଆଇସି ସୁବିଧା ନଥିବା ଲୋକମାନେ ଏହା ପାଇଁ ଯୋଗ୍ୟ। ଏଥିସହିତ ନାଁ ଯାଞ୍ଚ ପ୍ରକ୍ରିୟା ପାଇଁ mera.pmjay.gov.in ୱେବସାଇଟକୁ ଯାଆନ୍ତୁ। ମୁଁ ଯୋଗ୍ୟ କି ଉପରେ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବର ଓ ଓଟିପି ଦେଇ ଲଗ୍ଇନ୍ କରନ୍ତୁ। ରାଜ୍ୟ, ଜିଲ୍ଲା ଏବଂ ନାମ ଦେଇ ସନ୍ଧାନ କରନ୍ତୁ। ଏହାପରେ କାର୍ଡ ତିଆରି ପ୍ରକ୍ରିୟା ପାଇଁ beneficiary.nha.gov.inରେ ଲଗ୍ଇନ୍ କରି eKYC ସମ୍ପୂର୍ଣ୍ଣ କଲେ ଆପଣଙ୍କ ଆୟୁଷ୍ମାନ କାର୍ଡ ଅନୁମୋଦିତ ହେବ ଏବଂ ଡାଉନଲୋଡ୍ କରିପାରିବେ। ନିମ୍ନ ଆୟ ବର୍ଗଙ୍କ ପାଇଁ ସୁରକ୍ଷିତ ଓ ସ୍ଥାୟୀ ଆଶ୍ରୟସ୍ଥଳ ସୁନିଶ୍ଚିତ ହେଉଛି, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଲୋକମାନଙ୍କ ସରକାରରେ ଲୋକଙ୍କ ଉନ୍ନତି ଓ ବିକାଶ ପ୍ରାଥମିକତା। ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ନିମ୍ନ ଆୟ ବର୍ଗ ଓ ଅନଗ୍ରସର ଲୋକମାନଙ୍କ ପାଇଁ ସୁରକ୍ଷିତ ଓ ସ୍ଥାୟୀ ଆଶ୍ରୟସ୍ଥଳ ସୁନିଶ୍ଚିତ ହେଉଛି। ସେ ଲୋକସେବା ଭବନରୁ ଆଭାସୀ ମାଧ୍ୟମରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମି ପୂଜନ ଏବଂ 48,693 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଭାବରେ 40,000 ଟଙ୍କା ଦେଇ ଯୋଜନାର ଶୁଭାରମ୍ଭ କରିଥିଲେ। 2024ରୁ 25ରୁ 2027ରୁ 28 ପର୍ଯ୍ୟନ୍ତ 7550 କୋଟି ଟଙ୍କା ବ୍ୟୟରେ 5 ଲକ୍ଷ ଘର ନିର୍ମାଣ ହେବ। ହିତାଧିକାରୀମାନେ ଘର ଶେଷ କରିବା ଅନୁସାରେ ପ୍ରୋତ୍ସାହନ ରାଶି 10ରୁ 20 ହଜାର ଟଙ୍କା ପାଇପାରିବେ। ସେମାନଙ୍କୁ ଶୌଚାଳୟ, ପାଣି ଯୋଗାଣ ଓ ମନରେଗା ମଜୁରୀ ଭିତରେ ସହାୟତା ମଧ୍ୟ ମିଳିବ। ଏହି ଯୋଜନା ଗରିବ ଓ ଅସହାୟ ପରିବାରଙ୍କ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳ ଦେଇ ସେମାନଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ଜୀବିତ କରିବାକୁ ସାହାଯ୍ୟ କରିବ। ଭଡ଼ାଟିଆଙ୍କ ପାଇଁ ଆଇନ, ମନମାନି କରିପାରିବେନି ଘର ମାଲିକ। ଭାରତ ସରକାର ଆଣିଥିବା ମଡେଲ ଟେନାନ୍ସି ଆକ୍ଟ 2021 ବା ଏମଟିଏ ଅନୁସାରେ ଭଡ଼ାଟିଆଙ୍କ ଅଧିକାର ଏବେ ଆହୁରି ସୁରକ୍ଷିତ ହୋଇଯାଇଛି। ଏହି ଆଇନ ଅନୁଯାୟୀ ଘର ମାଲିକ ମନମାନି ଭାବରେ ଭଡ଼ାଟିଆଙ୍କୁ ଘରୁ ବାହାର କରିପାରିବେ ନାହିଁ, ନହେଲେ ଆଇନ ଅନୁସାରେ କାର୍ଯ୍ୟ ହେବ। ଭଡ଼ାଟିଆ ଯେପର୍ଯ୍ୟନ୍ତ କୌଣସି ନିୟମ ଉଲ୍ଲଂଘନ କରୁନାହାନ୍ତି, ସେପର୍ଯ୍ୟନ୍ତ ଘର ମାଲିକ ସେମାନଙ୍କୁ ବାହାର କରିପାରିବେ ନାହିଁ। ଘର ମାଲିକଙ୍କୁ ଘର ଖାଲି କରାଇବା ପୂର୍ବରୁ ଲିଖିତ ନୋଟିସ ଦେବା ଆବଶ୍ୟକ। କୋର୍ଟ କିମ୍ବା ଭଡ଼ା ପ୍ରାଧିକରଣ ଆଦେଶ ବିନା ଭଡ଼ାଟିଆଙ୍କୁ ବାହାର କରାଯାଇ ପାରିବ ନାହିଁ। ଆଇନ ଅନୁସାରେ ଘର ଭଡ଼ା ବଢ଼ାଇବା ପୂର୍ବରୁ ମାଲିକଙ୍କୁ 3 ମାସ ଆଗରୁ ନୋଟିସ ଦେବାକୁ ପଡ଼ିବ। ଭଡ଼ାଟିଆଙ୍କ ଗୋପନୀୟତା ଓ ସୁରକ୍ଷା ରକ୍ଷିତ ହେବା ନିୟମିତ କରାଯାଇଛି। ଘର ମାଲିକ 24 ଘଣ୍ଟାରେ ଅଗ୍ରିମ ସୂଚନା ବିନା ପରିସରକୁ ପ୍ରବେଶ କରିପାରିବେ ନାହିଁ। ତା ସହିତ ପାଣି, ବିଦ୍ୟୁତ ଓ ସଫେଇ ଯେପରି ମୌଳିକ ସୁବିଧା କାଟିଦେବା ମଧ୍ୟ ଅପରାଧ ହେବ। ଘର ଖାଲି କରିବା ପରେ ମାଲିକଙ୍କୁ ମରାମତି ଖର୍ଚ୍ଚ ବାହାରେ ଅନ୍ୟ ସମସ୍ତ ସୁରକ୍ଷା ଜମା ଫେରାଇବାକୁ ନିୟମ ରହିଛି।
ରାଜ୍ୟର ପିଛା ଛାଡୁନି ଲଘୁଚାପ। ଆଜିଠାରୁ ସପ୍ତାହେ ଯାଏ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଜି ଲଘୁଚାପ ନେଇପାରେ ଅବପାତର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଆଜି ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଓ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟର ଆଗାମୀ 5ରୁ 7 ଦିନ ବର୍ଷା ଲାଗି ରହିବ। ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ପାଇଁ ଚାଷୀମାନଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ଆଜି ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏଥିସହିତ 23 ତାରିଖ ଉପକୂଳବର୍ତ୍ତୀ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଦୀପାବଳି ପରେ ବଢ଼ିଲା ସୁନା ଏବଂ କମିଲା ରୂପା ଦର। ଜାଣନ୍ତୁ ଭୁବନେଶ୍ୱରରେ କଣ ରହିଛି ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,32,770 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,21,700 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,32,770 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,21,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,32,920 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,21,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,32,880 ଟଙ୍କା ଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,21,800 ଟଙ୍କା ରହିଛି। ସେହିଭଳି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,32,770 ଓ 1,21,700 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,70,000 ଟଙ୍କା ହୋଇଛି। ଦିନକୁ କେତେ ଟଙ୍କା ଉଠାଇ ପାରିବେ ଜାଣନ୍ତୁ। ଡିଜିଟାଲ ପେମେଣ୍ଟ ବଢ଼ିଥିବା ବେଳେ ଆୟକର ବିଭାଗ ନଗଦ କାରବାର ଉପରେ ନୂଆ ନିୟମ ଜାରି କରିଛି। ଆୟକର ଆଇନ ଧାରା 269 ଏସଟି ଅନୁଯାୟୀ ଗୋଟିଏ ଦିନରେ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଠାରୁ 2 ଲକ୍ଷ ଟଙ୍କାରୁ ଅଧିକ ନଗଦ ନେଇପାରିବେ ନାହିଁ। ଯଦି ଏହି ସୀମା ଅତିକ୍ରମ ହୁଏ, ତେବେ କେବଳ ଦଣ୍ଡ ନୁହେଁ, ଆୟକର ନୋଟିସ ମଧ୍ୟ ମିଳିପାରେ। ଉଦାହରଣ ସ୍ୱରୂପ, ଯଦି ଆପଣ ଗାଡ଼ି ବିକ୍ରୟ କରି 2.5 ଲକ୍ଷ ନଗଦ ନେଇଛନ୍ତି, ତେବେ ଏହା ଆୟକର ଆଇନ ଭଙ୍ଗ କରିବା ସମାନ। ଏହି ପରିସ୍ଥିତିରେ ଧାରା 271 ଡିଏ ଅନୁଯାୟୀ ଆପଣଙ୍କୁ ଯେତେ ଟଙ୍କା ନେଇଛନ୍ତି, ସେତେ ରାଶିରେ ଜୋରିମାନା ଦେବାକୁ ହେବ। ଅର୍ଥାତ୍ ଯଦି ଆପଣ 5 ଲକ୍ଷ ଟଙ୍କା ନଗଦ ନେଇଛନ୍ତି, ତେବେ ଆପଣଙ୍କୁ 5 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ଏହି ନିୟମ ବ୍ୟକ୍ତିଗତ ଏବଂ ବ୍ୟବସାୟିକ ଦୁଇ ପ୍ରକାରର ଟ୍ରାଞ୍ଜାକ୍ସନ ପାଇଁ ଲାଗୁ ହେବ। ତେଣୁ ନଗଦ ଟଙ୍କା ଉଠେଇବା କିମ୍ବା ନେବା ସମୟରେ ଏହି ନିୟମ ମନେ ରଖନ୍ତୁ, ନହେଲେ ଜୋରିମାନା ଓ ଆୟକର ତଦନ୍ତ ଦୁହିଁର ସମ୍ମୁଖୀନ ହେବାକୁ ପଡ଼ିପାରେ। ସୁଭଦ୍ରା ଟଙ୍କା ପାଇବେନି ଏହି ମହିଳା, ନୂଆ ନିୟମ ଆଣିଲେ ସରକାର, ଜାଣନ୍ତୁ କଣ କହୁଛି ନିୟମ। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ବୃତ୍ତି ଆକାରରେ ଆର୍ଥିକ ସହାୟତା ପାଉଥିବା ସମ୍ପୃକ୍ତ ଛାତ୍ରୀ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଘୋଷଣା ହେବେ। ଏ ନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଉଚ୍ଚଶିକ୍ଷା ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗକୁ ଚିଠି ଲେଖି ରିପୋର୍ଟ ମାଗିଛି। ଛାତ୍ରୀଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇପାରୁନାହିଁ। ଏ ନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବାକୁ ଦୁଇଟି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023ରୁ 24 ଓ 2024ରୁ 25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ବିଭାଗଗୁଡ଼ିକୁ କୁହାଯାଇଛି। ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ସମୀକ୍ଷା ବୈଠକ ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ପ୍ରାପ୍ତ ହେବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ତେବେ ମଧୁବାବୁ ପେନସନ ଯୋଜନା ବା ଏମବିପିୱାଇ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା ଏନ୍ଏସ୍ଏପିରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ।
କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନ କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନଭେମ୍ବର 4ରୁ 10 ତାରିଖ ଯାଏ କଳିଙ୍ଗ ବାଲିଯାତ୍ରା ଆୟୋଜିତ ହେବ। ଏ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଜନିତ ବର୍ଷା ସ୍ଥିତି ନେଇ ରାଜ୍ୟ ସରକାର ପ୍ରସ୍ତୁତ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଜନିତ ବର୍ଷା ନେଇ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ଆକଳନ ହୋଇଛି। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଅଧିକ ହେବା ନେଇ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଓ ଉପକୂଳ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସରକାର କହିଛନ୍ତି ଯେ ବର୍ଷା ବେଶୀ ହେଲେ ମଧ୍ୟ ସବୁ ପ୍ରସ୍ତୁତି ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା କହିଛନ୍ତି ଯେ ବଙ୍ଗୋପସାଗରରେ ଗଠିତ ଲଘୁଚାପ ସଦୃଶ ଲଘୁଚାପରେ ପରିଣତ ହୋଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହା ତାମିଲନାଡୁ ଓ ପୁଦୁଚେରୀ ଦିଗକୁ ଯାଇପାରେ ଓ ତାହାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। ତେବେ ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟ ଆସନ୍ତା 5 ଦିନ ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଆକଳନ କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ପୋଲିସକୁ ଠୋସ୍ ସୁରାଗ, ଆଇଜି କହିଲେ ତଦନ୍ତ ଶେଷ ପର୍ଯ୍ୟାୟରେ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦିନେ ଦୁଇ ଦିନ ଭିତରେ ପଦାକୁ ଆସିବ ସତ। ପୋଲିସକୁ ଠୋସ୍ ସୁରାଗ ମିଳିଥିବା ସୂଚନା ମିଳିଛି। ଆଇଜି କହିଛନ୍ତି, ତଦନ୍ତ ଶେଷ ପର୍ଯ୍ୟାୟରେ ଅଛି। 2 ଦିନ ମଧ୍ୟରେ ଓଡ଼ିଶା ଜାଣିବ କିଏ ଓ କାହିଁକି ମାରିଲା। ସାମ୍ବାଦିକ ସମ୍ମିଳନୀ କରି ସତ ଖୋଲିବ ତଦନ୍ତକାରୀ ଟିମ୍। ଏ ନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଅକ୍ଟୋବର 6 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ପୀତବାସ ପଣ୍ଡା ରାତିରେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରି ଫେରାର ହୋଇଥିଲେ। ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଉ ଅଳ୍ପ ଦିନ ମଧ୍ୟରେ 21ତମ କିସ୍ତିର ଟଙ୍କା ପାଇବେ ଚାଷୀ ଭାଇ। ସାରା ଦେଶରେ ଚାଷୀମାନେ ଆଶା ରଖିଥିଲେ କି ଦୀପାବଳି ଅବସରରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ମିଳିବ ବୋଲି। ହେଲେ ଦୀପାବଳି ସରିଗଲା ସିନା, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିଲାନି ଟଙ୍କା। ପ୍ରାରମ୍ଭରେ ଏହି କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ ରଖାଯାଉଥିଲା। କିନ୍ତୁ ଏପର୍ଯ୍ୟନ୍ତ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ତେବେ ଏହାରି ମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଏକ ନୂତନ ତଥ୍ୟ ହସ୍ତଗତ ହୋଇଛି। ଏବେ ଜାଣିବାକୁ ମିଳିଛି ଯେ ସରକାର ନଭେମ୍ବର ପ୍ରଥମ ସପ୍ତାହରେ ଏହି ରାଶି ଚାଷୀଙ୍କ ଖାତାରେ ଜମା କରିପାରନ୍ତି। ଏହାର ଅର୍ଥ ହେଉଛି, ଯେଉଁ ଚାଷୀମାନେ ସେମାନଙ୍କର eKYC ପୂରଣ କରିଛନ୍ତି ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ସେମାନେ ଆଗାମୀ କିଛି ଦିନ ମଧ୍ୟରେ 2000 ଟଙ୍କା ପାଇପାରିବେ। ଏଥର କିସ୍ତିରେ ସାମାନ୍ୟ ବିଳମ୍ବ ହେଉଛି। ଏହାର ଏକ କାରଣ ହେଉଛି ବିହାର ବିଧାନସଭା ନିର୍ବାଚନ, ଯାହାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 6 ଏବଂ 11 ତାରିଖରେ ଅନୁଷ୍ଠିତ ହେବ। ନିୟମ ଅନୁଯାୟୀ, ଆଚରଣ ସଂହିତା ଲାଗୁ ହେବା ପରେ ସରକାର କୌଣସି ନୂତନ ଯୋଜନା ପ୍ରଚଳନ କରିପାରିବେ ନାହିଁ, କିନ୍ତୁ ପୂର୍ବରୁ ଥିବା ଯୋଜନା ପାଇଁ କିସ୍ତି ଜାରି କରିପାରିବେ। ଆଶା କରାଯାଉଛି ଯେ ସରକାର ନଭେମ୍ବର 1ରୁ 5 ତାରିଖ ମଧ୍ୟରେ 21ତମ କିସ୍ତି ସ୍ଥାନାନ୍ତର କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ପ୍ରକାଶ କରାଯାଇ ନାହିଁ। ନୂଆପଡ଼ା ଉପନିର୍ବାଚନ, ନାମାଙ୍କନ ପତ୍ର ଦାଖଲ କଲେ 19 ପ୍ରାର୍ଥୀ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଶେଷ ହେଲା ନାମାଙ୍କନ ପତ୍ର ଦାଖଲ। ସମୁଦାୟ 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନେ ହେଲେ ଭାରତୀୟ ଜନତା ପାର୍ଟି ବା ବିଜେପିର ଜୟ ଢୋଲକିଆ, ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ, ଭାରତୀୟ ଜାତୀୟ କଂଗ୍ରେସର ଘାସିରାମ ମାଝୀ, ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିର ହେମନ୍ତ ତାଣ୍ଡି, ବହୁଜନ ସମାଜ ପାର୍ଟିର ରାଜାରାମ ସାହୁ, ଓଡ଼ିଶା ଜନତା ଦଳର ଶୁକଧର ଦଣ୍ଡସେନା, ରାଷ୍ଟ୍ରୀୟ ପରିବର୍ତ୍ତନ ଦଳର ସୀତାରାମ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମାନଙ୍କ ସହିତ 11 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀମାନେ ହେଲେ ଆଶ୍ରୟ ମହାନନ୍ଦ, ଇ ଚକ୍ରାନ୍ତ ଜେନା, ପୁରୁଷୋତ୍ତମ ବେହେରା, କମଲ କୁମାର ଛତ୍ରିଆ, ଭୁବନ ଲାଲ ସାହୁ, ଲୋଚନ ମାଝୀ, ଭୁଜବଳ ଆଡବଙ୍ଗ, କିଶୋର କୁମାର ବାଗ, ଭକ୍ତବନ୍ଧୁ ଧରୁଆ, ନୀତା ବାଗ ଓ ଲକ୍ଷ୍ମୀକାନ୍ତ ତାଣ୍ଡି। ତେବେ ଅକ୍ଟୋବର 24 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ଥିବାବେଳେ ଆସନ୍ତା ନଭେମ୍ବର 11 ତାରିଖରେ ମତଦାନ ହେବ ଏବଂ ନଭେମ୍ବର 14 ତାରିଖରେ ମତଗଣନା, ନଭେମ୍ବର 16 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ରାଜଧାନୀ ଦିଲ୍ଲୀ ପବନରେ ବିଷ। ଦୀପାବଳି ପରେ ରାଜଧାନୀରେ ଅସମ୍ଭାଳ ପରିସ୍ଥିତି, ବଢୁଛି ବାୟୁ ପ୍ରଦୂଷଣର ମାତ୍ରା।
ଦିଲ୍ଲୀରେ ବଢୁଛି ବିଷାକ୍ତ ବାୟୁ। ଦୀପାବଳିରେ ବାଣ ଫୁଟାଇବା ଲୋକଙ୍କ ପାଇଁ ଭାରି ପଡ଼ିଛି। ସକାଳୁ ଦିଶୁନାହିଁ ରାସ୍ତା, ଧୂଆଁମୟ ରାଜଧାନୀ। ଆକାଶକୁ ଘୋଡ଼ାଇ ରଖିଛି ଧଳା ଧୂଆଁର ଆସ୍ତରଣ। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ବିପଦପୂର୍ଣ୍ଣ ସ୍ଥିତି ଦେଇ ପ୍ରଭାବିତ ହେଉଛି। AQI 500 ପାର କରିଛି, ଯାହାକି ଦିଲ୍ଲୀବାସୀଙ୍କ ପାଇଁ ଖରାପ ପରିସ୍ଥିତିକୁ ଆହୁରି ବଢ଼ାଇ ଦେଇଛି। ତେବେ ଦୀପାବଳି ଥିବାରୁ ରାଜଧାନୀ ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ବାଣ ଫୁଟାଯାଇଥିଲା। ଏହାର ପ୍ରଭାବରେ ଦିଲ୍ଲୀ ପରିବେଶରେ ପ୍ରଦୂଷଣ ମାତ୍ରା ଆହୁରି ବଢ଼ିବାରେ ଲାଗିଛି। ଯଦି ଏପରି ଦେଖିବା, ପ୍ରାୟତଃ ଶୀତ ଋତୁ ଆସିବା ମାତ୍ରେ ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ହୁଏ, ଆଉ ବାୟୁ ପ୍ରଦୂଷଣର ମାତ୍ରା ଆହୁରି ବଢ଼ିଯାଏ। ତେବେ ଯଦି ଦେଖିବା, କିଛି କିଛି ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ ବହୁ ନିମ୍ନମାନର ହୋଇଛି। ଫଳରେ ଅନେକ ସ୍ଥାନରେ ଲୋକମାନଙ୍କ ଆଖିରେ ଜଳାପୋଡ଼ା ହେଉଥିବାର ଖବର ସାମ୍ନାକୁ ଆସୁଛି। ଏହା ଏକ ଚିନ୍ତାଜନକ ବିଷୟ। ଏଥିରେ ସ୍ୱାସ୍ଥ୍ୟଜନିତ ଥିବା ସମସ୍ୟାରେ ଲୋକମାନଙ୍କ ଦେହ ଆହୁରି ଖରାପ ହେବାର ସମ୍ଭାବନା ରହୁଛି। ମହିଳା କନଷ୍ଟେବଳ ହତ୍ୟା ମାମଲା, ଜେଲରେ କିଲର ଦୀପକକୁ 3 ଘଣ୍ଟା ଜେରା। ବହୁଚର୍ଚ୍ଚିତ କନଷ୍ଟେବଳ ଶୁଭମିତ୍ରା ହତ୍ୟା ଘଟଣାରେ ଅଭିଯୁକ୍ତ ଦୀପକ ରାଉତଙ୍କୁ ଜେରା କରୁଛି ପୋଲିସ। ଝାରପଡ଼ା ଜେଲରେ ଖୁଣ୍ଟୁଣି ଥାନା ପୋଲିସ ଦୀପକକୁ ଶୁଭମିତ୍ରା ଓ ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟାକାଣ୍ଡ ଘଟଣାରେ ପଚରାଉଚରା କରୁଥିବା ସୂଚନା ମିଳିଛି। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ କାହିଁକି ଦେଇଥିଲା ଦୀପକ, ସେ ନେଇ ଦୀପକକୁ ଜେରା କରିଛି ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ଝାରପଡ଼ା ଜେଲରେ 3 ଘଣ୍ଟା ଧରି ଦୀପକକୁ ପଚରାଉଚରା କରିଥିଲା ପୋଲିସ। ଜେରା ବେଳେ କିଛି ତଥ୍ୟ ଖୁଣ୍ଟୁଣି ପୋଲିସ ହାତରେ ଲାଗିଛି। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ଓ ଦୀପକଙ୍କ ପ୍ରେମ ସମ୍ପର୍କ ମଧ୍ୟରେ ପାଚେରୀ ତିଆରି କରିଥିଲେ ଧରମ ଭଉଣୀ। ଅନ୍ୟପଟେ ସିପି ଅଫିସରେ କାର୍ଯ୍ୟ କରୁଥିବା ଜଣେ ମହିଳା କନଷ୍ଟେବଳ ବାରମ୍ବାର ନିଜକୁ ଦୀପକଙ୍କ ଧରମ ଭଉଣୀ କହିବା ସହ ଧମକାଉଥିଲେ। ଦୀପକଙ୍କଠାରୁ ଦୂରେଇ ଯିବାକୁ ପରୋକ୍ଷରେ କହୁଥିଲେ। ରିଷଭ ପନ୍ଥ ଅଧିନାୟକ, ଗିଲଙ୍କୁ ମିଳିଲାନି ସ୍ଥାନ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା। ଆଫ୍ରିକା ବିପକ୍ଷ ଚାରିଦିନିଆ ମ୍ୟାଚ୍ ପାଇଁ ଭାରତ ଏ ଦଳ ଘୋଷଣା କରିଛି। ରିଷଭ ପନ୍ଥ ଅଧିନାୟକ ଭାବରେ ନିଯୁକ୍ତ ହୋଇଛନ୍ତି, କିନ୍ତୁ ଶୁଭମନ ଗିଲଙ୍କୁ ସ୍ଥାନ ମିଳିନାହିଁ। ପନ୍ଥ ତାଙ୍କ ଆଘାତରୁ ସୁସ୍ଥ ହୋଇ ଫେରୁଛନ୍ତି, ଯାହାକି ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ବଡ଼ ଖୁସିର ଖବର। ସେ ଦୀର୍ଘ ସମୟ ଧରି ଅସୁସ୍ଥ ହେତୁ ଖେଳରୁ ବାହାରେ ଥିଲେ। ଏବେ ଇଣ୍ଡିଆ ଏ ଦଳ ସହ ମାଟିକୁ ଫେରୁଛି। ତେବେ ଦୁଇଟି ଚାରିଦିନିଆ ମ୍ୟାଚ୍ ଖେଳାଯିବ। ପ୍ରଥମଟି ଅକ୍ଟୋବର 30ରୁ ନଭେମ୍ବର 2 ପର୍ଯ୍ୟନ୍ତ ଓ ଦ୍ୱିତୀୟଟି ନଭେମ୍ବର 6ରୁ 9 ପର୍ଯ୍ୟନ୍ତ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ରେ କେଏଲ୍ ରାହୁଲ ଓ ମହମ୍ମଦ ସିରାଜ ଯୋଗଦେବେ। ଯୁବ ଖେଳାଳି ଆୟୁଷ ମହାତ୍ରେଙ୍କୁ ମଧ୍ୟ ଦଳରେ ସୁଯୋଗ ମିଳିଛି। ସେହିପରି ପ୍ରଥମ ମ୍ୟାଚ୍ ପାଇଁ ଦଳରେ ରିଷଭ ପନ୍ଥ ଅଧିନାୟକ, ସାଇ ସୁଦର୍ଶନ ଉପ ଅଧିନାୟକ, ଦେବଦତ୍ତ ପଡିକ୍କଲ, ରଜତ ପାଟିଦାର, ହର୍ଷ ଦୁବେ, ଯଶ ଠାକୁର ଓ ଅନ୍ୟାନ୍ୟ ଅଛନ୍ତି। ଦ୍ୱିତୀୟ ମ୍ୟାଚ୍ ପାଇଁ କେଏଲ୍ ରାହୁଲ, ପ୍ରସିଦ୍ଧ କ୍ରିଷ୍ଣା ଓ ସିରାଜ ସହ ରିଷଭ ପନ୍ଥ ଅଧିନାୟକ ରହିବେ। ଭାରତକୁ ଦେବାକୁ ହେବ ଏସିଆ କପ୍ ଟ୍ରଫି, ମୋହସିନ ନକଭିଙ୍କୁ ବିସିସିଆଇର କଡ଼ା ମେସେଜ। 2025 ଏସିଆ କପ୍ ବିବାଦ ନେଇ ନୂତନ ଅପଡେଟ୍ ସାମ୍ନାକୁ ଆସିଛି। ବିସିସିଆଇ ଏସିଆନ୍ କ୍ରିକେଟ ପରିଷଦ ବା ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କୁ ଚିଠି ଲେଖି ସଚେତନ କରିଛି ଯେ ଯଦି ଭାରତକୁ ଏସିଆ କପ୍ ଟ୍ରଫି ଫେରାଇ ନ ଦିଅନ୍ତି, ତେବେ ଆଇନଗତ ପଦକ୍ଷେପ ନିଆଯିବ। ବିସିସିଆଇ ସଚିବ ଦେବଦତ୍ତ ସାଇକିଆ କହିଛନ୍ତି ଯେ ଯଦି ସକାରାତ୍ମକ ଉତ୍ତର ନ ମିଳେ, ତେବେ ମାମଲାକୁ ଆଇସିସି ପର୍ଯ୍ୟନ୍ତ ନେଇଯିବେ। 28 ସେପ୍ଟେମ୍ବରରେ ହୋଇଥିବା ଫାଇନାଲ ମ୍ୟାଚରେ ଭାରତ ପାକିସ୍ତାନକୁ 5ଟି ୱିକେଟରେ ପରାସ୍ତ କରି ଟାଇଟଲ ଜିତିଥିଲା। କିନ୍ତୁ ପ୍ରଦାନ ସମାରୋହରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମୋହସିନ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲେ। ଏହାପରେ ନକଭି ଟ୍ରଫି ନେଇ ଚାଲିଯାଇଥିଲେ, ଯାହାକୁ ନେଇ ବିବାଦ ଉତ୍ପନ୍ନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନକୁ ତିନିଥର ପରାସ୍ତ କରିଥିଲା। ଗ୍ରୁପ ପର୍ଯ୍ୟାୟ, ସୁପର ଫୋର ଏବଂ ଫାଇନାଲରେ ସମସ୍ତ ମ୍ୟାଚ୍ ଦୁବାଇରେ ହୋଇଥିଲା। ଏସିଆ କପ୍ ଇତିହାସରେ ଭାରତ ନବମ ଥର ପାଇଁ ଟାଇଟଲ ଜିତି ସବୁଠାରୁ ସଫଳ ଦଳ ହୋଇଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।